କେନ୍ଦୁଝର ସଦର ବ୍ଲକ ବିଶ୍ୱକର୍ମା ପୂଜା କମିଟି କୁସୁପଦା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ମାଝୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା କମିଟି ଆନୁକୂଲ୍ୟରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଦୁଇଟି ରାତ୍ର ସ୍ଥାନୀୟ କଳାକାର ମାନଙ୍କୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ରାତ୍ରିରେ କିଏ ଭାଇ କିଏ କୁଟୁମ୍ବ ମଞ୍ଚସ୍ଥ ହୋଇଥିବା ବେଳେ ଦ୍ୱିତୀୟ ରାତିରେ ଲୁହରେ ଲେଖା ମୋରି କପାଳ ରେଖା ନାଟକ ଦର୍ଶକଙ୍କୁ ବିମୋହିତ କରିଥିଲା। ଏଥିସହିତ ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ମଡେଲ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ ଏବଂ ଝୁମର ଡ୍ୟାନ୍ସ ମଞ୍ଚ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ସଦର ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ଉପସଭାପତି ତଥା ବରିଷ୍ଠ ସମାଜସେବୀ ଗୋପରାମ ରାଇସୁଇଁଆ, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତୀନ୍ଦ୍ର ପରିଡ଼ା, ସେଲ୍ ଟ୍ୟାକ୍ସ ଅଫିସର CTD ଏବଂ ଶ୍ରୀଯୁକ୍ତ ଭୀମସେନ ମହାନ୍ତି, ବାଉରିପଦା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ଦେଉରୀ, ସମିତି ସଭ୍ୟ ଗୋଲକ ବିହାରୀ ଦେଉରୀ, ସମାଜସେବୀ ଅର୍ଜୁନ ମହାନ୍ତ, କୁଲୁ ମହାନ୍ତ, ସୁରେଶ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, the Republic Hindustan.